ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଶିବ ଶମ୍ଭୋ। ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଆଖଣ୍ଡଳମଣି ପୁରାଣ। ଏହି ପୁରାଣ ପାଠ କରିବା ଦ୍ୱାରା କିମ୍ବା ଶ୍ରବଣ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସର୍ବପାପରୁ ମୁକ୍ତି ମିଳିଥାଏ। ଏହି ପୁରାଣରେ ଭଗବାନ ଶିବଙ୍କର ଅପାର ମହିମା ଏବଂ ଓଡ଼ିଶାର ଭଦ୍ରକ ଜିଲ୍ଲାସ୍ଥିତ ପ୍ରସିଦ୍ଧ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବ କାହାଣୀ ବର୍ଣ୍ଣିତ ଅଛି। ଏହି ପୁରାଣ ପାଠ କରିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜା ଏବଂ ମନକୁ ଶାନ୍ତି ମିଳିଥାଏ। ଭଗବାନ ଶିବଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ଦୃଢ଼ ହୋଇଥାଏ। ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ତେଣୁ ଆସନ୍ତୁ ବନ୍ଧୁଗଣ, ଆଖଣ୍ଡଳମଣି ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବାବା ଆଖଣ୍ଡଳମଣିଙ୍କର ଟିକେ ସ୍ତୁତି ପାଠ କରିଦେବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ବାବା ଆଖଣ୍ଡଳମଣି ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ବାବା ଆଖଣ୍ଡଳମଣିଙ୍କ ସ୍ତୁତି। ବିଶ୍ୱ ବିହାରୀ ଆଖଣ୍ଡଳମଣି, ତବ ଚରଣେ କରୁଛି ଦଇନି। ଆହେ ଦୟାମୟ ସତ୍ୟ ସୁନ୍ଦର, ରୁଦ୍ର ମୂର୍ତ୍ତିଧାରୀ ଚନ୍ଦ୍ର ଶେଖର। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠି ତବ କରୁଣା ରହିଅଛି ଘୋଟି। ବିଘ୍ନ ନାଶକାରୀ ହେ ମହାବାହୁ, ବାହୁ ଛାୟା ତଳେ ମୁଁ ଦିନ ଯାଉ। ମୁହିଁ ଜାଣି ନାହିଁ ଭାବ ଭକତି, ପୂଜା ଆରାଧନା ସ୍ତବକ ସ୍ତୁତି। ଅନ୍ତ ନାହିଁ ତୋ ମହିମା ସାଗର, ଭାବକୁ ନିକଟ ଭାବେ ଦୂର। ନିଜ ଶବ ନିଜେ କାନ୍ଧରେ ବହି, ବାଟ ଚାଲୁଛି ମୁଁ ଲୁହକୁ ପିଇ। ଅଜ୍ଞାନ ଅନ୍ଧକାରେ ଦିନ ବିତେ, ପଡ଼ି ମାୟାରେ ଡାକଇ ଆରତେ। ଡୁବି ଯାଉଛି ସାଗରେ ମୋ ଭେଳା, ଦୟା କର ବାବା ପଙ୍କଜ ଡୋଳା। ତବ ଇଚ୍ଛାରେ ସଂସାର ଚଳଇ, ତବ ଇଚ୍ଛାରେ ପ୍ରଳୟ ଘୋଟଇ। ତୁମ ବିନା ସାହାରା କେ ନାହିଁ, ଚରଣେ ଶରଣ ଦିଅ ଗୋସାଇଁ। ଏବେ ଆସନ୍ତୁ ଆରମ୍ଭ କରିବା ବାବା ଆଖଣ୍ଡଳମଣି ପୁରାଣ। ଆଜିର ବିଷୟ ରହିଛି ପାର୍ବତୀଙ୍କର ଜନ୍ମ ଓ ପାର୍ବତୀଙ୍କ ଲିଙ୍ଗ ପୂଜା। ଶୁଣୁଥିବ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, କହିବି ବିସ୍ତାରୀ ଲିଙ୍ଗ ପୂଜା ଯେ ବହନ। ସତ୍ୟ ତ୍ରେତା ଦ୍ୱାପର ଯେ କଳି ଯୁଗ ଗଲା, ସଚରାଚର ପୃଥିବୀ ପ୍ରଳୟ ହୋଇଲା। ସ୍ୱୟଂ ବିଷ୍ଣୁ ବଟ ପତ୍ରେ ଶୟନ କରିଲେ, ବାଳକ ମୂରତି ଧରି ଯୋଗ ନିଦ୍ରା ଗଲେ। ପ୍ରକୃତି ଦେବୀଙ୍କୁ ବିଷ୍ଣୁ କରିଲେ ସ୍ମରଣ, ମୋହିନୀ ମୂର୍ତ୍ତିରେ ଆସି ମିଳିଲେ ତକ୍ଷଣ। ସ୍ତ୍ରୀ ପୁରୁଷ ଏକ ସଙ୍ଗୁ ବ୍ରହ୍ମ ବୀର୍ଯ୍ୟ ଟଳି, ପ୍ରଳୟ ଜଳ ମଧ୍ୟରେ ପଡ଼ିଲା ସେ ଢଳି। ସେହି ବ୍ରହ୍ମ ବୀର୍ଯ୍ୟ ଜାଣ ସାକ୍ଷାତେ ଓଙ୍କାର, ଶ୍ରୀଂ ହ୍ରୀଂ କ୍ଲିଂ ଜନ୍ମ ହେଲେ ତା ମଧ୍ୟର କେଉଁ କେଉଁ ଗୁଣ ଧରି ହୋଇଲେ ଜନମ? ଗୁଣ ଧରି ଜନ୍ମ ହେଲେ ସତର ଯତମ। ସତର ଯତମ ବ୍ରହ୍ମା ବିଷ୍ଣୁ ଶିବ ହେଲେ, ସୃଷ୍ଟି ଏକ ଗଢ଼ିବାକୁ ମନରେ ଚିନ୍ତିଲେ। ବ୍ରହ୍ମାଙ୍କ ଦାୟିତ୍ୱ ସୃଷ୍ଟି ସରଜନା କଥା, ବିଷ୍ଣୁଙ୍କ ଦାୟିତ୍ୱ ସୃଷ୍ଟି ପାଳନ ବ୍ୟବସ୍ଥା, ଶିବଙ୍କ ଦାୟିତ୍ୱ ସୃଷ୍ଟି ସଂହାର କରତା। ଦାୟିତ୍ୱ ନେଇଣ ସର୍ବେ କଲେ ପୁଣି ଚିନ୍ତା। ସର୍ବଜଳମୟ କିସ କରିବା ଭାବିଲେ, ଜଗତ ତାତଙ୍କୁ ତହୁଁ ଧ୍ୟାନ ଲଗାଇଲେ। ଏମାନଙ୍କ ଧ୍ୟାନ ଜାଣି ଜଗତର କର୍ତ୍ତା ପୃଥିବୀ ଗଢ଼ିବା ପାଇଁ କଲେ ଏକ ବ୍ୟବସ୍ଥା। ନିଜ ଅଙ୍ଗ ମଳି ମଧ୍ୟ ମେଦାସୁର ଜାତ, ସ୍ଥାପିଲେ ମେଦିନୀ ମାରି ମେଦାସୁର ଦୈତ୍ୟ। ତହୁଁ ବ୍ରହ୍ମା ମେଦିନୀର ଦାୟିତ୍ୱ ଯେ ନେଲେ, 56 କୋଟି ଜୀବଙ୍କୁ ଭିଆଣ କରିଲେ। ନର ବାନର କିନ୍ନର ଗୁହ୍ୟକ ଚାରଣ, ଦେବ ପିତୃ ମୁନି ଋଷି ହୋଇଲେ ଜନମ। ରାକ୍ଷସ ମ୍ଲେଚ୍ଛ ଯବନ ଆଦି ଯେତେ ଥିଲେ, ସମସ୍ତଙ୍କୁ ଜାତ କରି ପୃଥ୍ୱୀକୁ ଆଣିଲେ। ବିଷ୍ଣୁ ଶିବ ତାଙ୍କ କର୍ମ କଲେ ସମାପନ, ଏହିପରି ଭାବେ କଟିଗଲା କିଛି ଦିନ। ପାପ ପ୍ରକୃତିରୁ ଜନ୍ମି କେତେ ପୁଣି ଦୈତ୍ୟ, ପୃଥିବୀରେ ଜନ୍ମ ଲଭି ହୋଇଲେ ଉତ୍ପାତ। ବେଳୁ ବେଳ ଦାନବଙ୍କ ବଢ଼ିଲା ସାହସ, ଦେବତାଙ୍କ ସଙ୍ଗେ କଳି କରିଲେ ବିଶେଷ। ଦେବମାନଙ୍କୁ ସେ ବହୁ କଷ୍ଟ ଯହୁଁ ଦେଲେ, ସାନ ବଡ଼ ଉଚ୍ଚ ନୀଚ କିଛି ନ ମାନିଲେ। ପୃଥ୍ୱୀକି ବହୁ କଷଣ ଦିଅନ୍ତେ ଦାନବ, ଚିନ୍ତା କଲେ ଆସି ବ୍ରହ୍ମା ବିଷ୍ଣୁ ମହାଦେବ। ମହାଯଜ୍ଞ କଥା ଚିନ୍ତି ଯଜ୍ଞ ଆରମ୍ଭିଲେ, ଯଜ୍ଞ ଶେଷ କଲେ ପୁଣି ଅତି ଗୁପତରେ। ସେ ମହାଯଜ୍ଞରୁ ଜନ୍ମ ଅନାଦି ନିଧାନ, ମହାମାୟା ଦୁର୍ଗା ମାତା ହେଲେ ଉତ୍ପନ୍ନ। ଦେବଙ୍କୁ ପୁଛିଲେ କିମ୍ପା ମୋତେ କଲ ଜାତ, କୁହନ୍ତୁ ସର୍ବଦେବ ଯେ ଏହାର ତଦନ୍ତ। ମହିଷା ନାମେ ଅସୁର କରେ ଅତ୍ୟାଚାର, ତା ନିଧନ ପାଇଁ ମାତ କର ପ୍ରତିକାର। ଆମ୍ଭମାନଙ୍କୁ ସେ ବହୁ କଲାଣି ହୀନସ୍ତା, ଏହାର କିଛି ଗୋଟାଏ କର ମା ବ୍ୟବସ୍ଥା। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରେ ଛାରଖାର, ତା ଭয়ে ଲୁଚିଲୁ ଆମ୍ଭେ ଗିରି କାନନର। ତେଣୁ ବିକଳରେ ଆମେ କରିଲୁ ଧିଆନ, ଏଥକୁ ଉପାୟ କର ମା ସଦୟ ହୋଇଣ। ଦେବଙ୍କ ବାଣୀ ଶୁଣି ଯେ ମାତ ତୋଷ ହେଲେ, ଦାନକୁ ମାଗିବାକୁ ପ୍ରତିଶ୍ରୁତି ଯେ ଦେଲେ। ସର୍ବଦେବ ଶକ୍ତି ଆଦି କରିଲେ ଗ୍ରହଣ, କନକ ପର୍ବତ ପରେ ବସିଲେ ଯାଇଣ। ଏ ସମୟେ ମହିଷାସୁର ସୈନ୍ୟମାନ ନେଇ ଦିଗ ଭ୍ରମଣ ଯେ କରେ ଆନନ୍ଦିତ ହୋଇ। ସୈନ୍ୟମାନଙ୍କୁ କହିଲା ଦେଖି ବହନ, ଆଜି ଯାଏ ଯାହା ଦେଖି ନଥିଲା ନୟନ। ଗିରି ପରେ ବସି ଅଛି ସୁନ୍ଦର ନବୀନା, ତାରୁ ରୂପକୁ କିଏ ଅବା କରିବ କଳନା? କେଉଁଠାରୁ ଆସିଅଛି, କେଉଁଠି ତା ଘର, ପଚାରି ବୁଝିଣ ଆସ ଯାଇଣ ସଳ। ଆଜ୍ଞା ମାତ୍ରେ ସୈନ୍ୟଗଣ ବେଗେ ଚଳିଗଲେ, ସୋନଗିରି ପରେ ଯାଇ ଦେବୀଙ୍କୁ ପୁଛିଲେ। ଦେବୀଙ୍କ ଠାରୁ ଯେ ବାର୍ତ୍ତା ନେଇ ସୈନ୍ୟଗଣ ମହିଷା ପାଖରେ ତାହା କରିଲେ ବଖାଣ। ମହିଷା ଶୁଣିଣ ଅତି ସନ୍ତୋଷ ହୋଇଲା, ସଙ୍ଗେ ସଙ୍ଗେ ଯାଇ ଗିରି ଉପରେ ଉଠିଲା। ଦେବୀ ହୋଇଲେ, ମୋହର ଅଛି ଏକ ବ୍ରତ, ମୋତେ ଯେ ଜିଣିବ ଯୁଦ୍ଧେ ସେହି ମୋର କାନ୍ତ। ଶୁଣି କରି ମହିଷା ଯେ ଆନନ୍ଦ ହୋଇଲା, ଯୁଦ୍ଧ କରି ପରାଜୟ କରିବ ଭାବିଲା। କେତେ ଦୈତ୍ୟ ଯୁଦ୍ଧ କରି ପରାଜିତ ହେଲେ, କେତେ ପୁଣି ଯୁଦ୍ଧ କରି ପ୍ରାଣ ଯେ ହାରିଲେ। ଦେବୀଙ୍କର ଶକ୍ତି ଦେଖି ମହିଷା ଅସୁର ଭୟରେ କାତର ହୋଇ ହେଲା ଥର ହର। ଭୟରେ ମହିଷାସୁର ରଡ଼ି ଏକ ଦେଲା, ସେ ରଡ଼ି ଶବଦ ତିନି ପୁର ଯେ ଶୁଭିଲା। ଦେବୀ ତହୁଁ ଜାତ କଲେ ଯୋଗିନୀ ଗଣମାନ, କାନ୍ତାନୀ ଚଣ୍ଡୀ ଚାମୁଣ୍ଡା ଆଉ କେତେ ପୁଣ। ରାକ୍ଷସର ସୈନ୍ୟ ସେନା କରିବାରୁ ହତ, ବେଳୁ ବେଳ କୋପ ହେଲା ମହିଷା ଯେ ଦୈତ୍ୟ। 64 ସହସ୍ର ଯୋଗିନୀ ଗଣ ବେଡ଼ି ଗଲେ, ନବକୋଟି କାନ୍ତା ନିଜେ ଯେତେ ସବୁ ଥିଲେ। ଅଷ୍ଟଚଣ୍ଡୀମାନେ ମଧ୍ୟ ନିଜ ଅସ୍ତ୍ର ଧରି ମହିଷାସୁରକୁ ଯୁଦ୍ଧେ କଲେ ହତ ଶିରୀ। କୌଣସି ଅସ୍ତ୍ର ଦୈତ୍ୟର ହୃଦୟ ନ ଭେଦିଲା, କିପରି ମାରିବେ ଦେବୀ ଚିନ୍ତା ହୃଦୟ ହେଲା। ଶୂନ୍ୟରୁ ଶବଦ ଶୁଣି ଦେବୀ ମହାମାଇ ଭବ ଦେଖାଇବାକୁ ମନେ ଚିନ୍ତିଲେ ତହିଁ। ଜାନୁ ଯୌବନ ଦେଖିଲେ ଦୈତ୍ୟ ହେବ ନାଶ, ତା ନହେଲେ ମରିବନି ମହିଷା ରାକ୍ଷସ। ମନେ ମନେ ଭାବି ପୁଣି ଦେବୀ ସ୍ତମ୍ଭୀଭୂତ, ଏହା କି ସମ୍ଭବ ହେବ ଚିନ୍ତିଲେ କଚିତ। ଏହା ଦେଖି ସର୍ବଦେବ ସ୍ୱର୍ଗ ସ୍ତୁତି କଲେ, ଭବନ ଦେଖିଲେ ଦୈତ୍ୟ ମରିବନି ଭଲେ। ଏହି ବରଦାତା ଠାରୁ ପୂର୍ବ ପାଇଅଛି, ଏହାଠାରୁ ଉପାୟ ଯେ ନାହିଁ ଥାଇ କିଛି। ମହାମାଇ ଭୈରବୀର ରୂପମାତ ହେଲେ, ମହିଷାସୁରକୁ ତହିଁ ମାଡ଼ି ଯେ ବସିଲେ। ଯେପରି ପିତା କନ୍ୟାକୁ କନ୍ଧରେ ବହଇ, ସେହିପରି ଦେବୀ ଯାଇ କନ୍ଧରେ ବସଇ। ଉଲଗ୍ନ ରୂପକୁ ଯହୁଁ ମହିଷା ଚାହିଁଲା, ଦେବୀଙ୍କର ଶକ୍ତି ବଳେ ମୂର୍ଚ୍ଛିତା ହୋଇଲା। କ୍ରୋଧରେ ଦେବୀ ବକ୍ଷରେ କରିଲେ ପ୍ରହାର, ଏ ଶୂଳର ଆଘାତରେ ମହାଦୈତ୍ୟ ବୀର। ଭୀଷଣ ଭୈରବୀ ମୂର୍ତ୍ତି ଦେଖି ଦେବଗଣ ଶାନ୍ତି କରିବାକୁ ସ୍ତୁତି କରନ୍ତେ ବହନ। ସ୍ତୁତି ଶୁଣି ମହାମାଇ କୋପ ଭଗ୍ନ ହେଲେ, ତୁମ୍ଭ ହେତୁ ମୋ ଯୌବନ ଜଗତ ଦେଖିଲେ। ନ ରଖିବି ତୁମ୍ଭଙ୍କୁ ମୁଁ ନାଶିବି ଜଗତ, ବର ଦେବା ଫଳ ଭୋଗ ବହୁ ଅଛି ସତ। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଆଦି ପଳାଇଣ ଗଲେ, କି ବୁଦ୍ଧି କରିବେ ବସି ସ୍ୱର୍ଗେ ଚିନ୍ତା କଲେ।
ଏକା ଶିବ ଇଚ୍ଛା କଲେ ଆମେ ଯେ ବଞ୍ଚିବା, ତା ନହେଲେ ସର୍ବେ ଆମେ ମୃତ୍ୟୁ ଯେ ଲଭିବା। ସର୍ବଦେବ ମିଳିତ ହେ ଶିବେ ସ୍ତୁତି କଲେ, ଶୁଣି ଶିବ ଦୁର୍ଗାଙ୍କୁ ଯେ ବହୁ ସ୍ତବ କଲେ। ଶିବଙ୍କ ସ୍ତବରେ ଯେ ଦେବୀ ଶାନ୍ତ ହୋଇଲେ, କି ବର ମାଗୁଛ ମାତ ଶିବଙ୍କୁ କହିଲେ। ହୁଅ ମୋର ମନୋହାରୀ ମାଗୋ ଏହି ବର, ଏହା କହି ମାତାଙ୍କୁ ଯେ ବସାଇଲେ କୋଳ। ତହୁଁ ସର୍ବଦେବ ଗଣ ହୋଇଣ ସନ୍ତୋଷ, ପ୍ରଣାମ କରିଲେ ଆସି ହୋଇ ହସ ହସ। ଶୁଣ ହେ କୋବିଦ ମାନେ ପୁରାଣର ରସ, ଯାହା ଶୁଣିଲେ ବଢ଼ିବ ଧନ ଆଉ ଯଶ। ଏହାପରେ କିଛି ଦିନ ଗଲା ଗତ ହୋଇ, ପୁଣ ସାବର୍ଣ୍ଣି ମନୋଜେ ଯୁଗ ଉପଜଇ। ଦକ୍ଷ ପ୍ରଜାପତି ଦେବୀ ପାର୍ବତୀ ପିଅର, ମହାଯଜ୍ଞ କରିବାକୁ କଲେ ବିଚାର। ଦେବ ଋଷି ବ୍ରହ୍ମ ଋଷି ଅନ୍ୟ ଦେବଗଣ, ସର୍ବେ ଆସିଲେ ସେ ସ୍ଥାନକୁ ପାଇ ନିମନ୍ତ୍ରଣ। ଯକ୍ଷ ରକ୍ଷ ଯେ ଚାରଣ ଗନ୍ଧର୍ବ କିନ୍ନର, ସର୍ବେ ଆସି ଯଜ୍ଞ ଠାରେ ହୋଇଲେ ଯେ ମେଳ। ନିଜେ ଧାତା ବ୍ରହ୍ମା ଆସି ଯଜ୍ଞରେ ମିଳିଲେ, ଭବିଷ୍ୟତ ଜାଣିପାରି ବିଷ୍ଣୁ ନ ଆସିଲେ। ଏ ସମୟ ଦେବର୍ଷି ଯେ କୈଳାସକୁ ଯାଇ, କୈଳାସ ନନ୍ଦିନୀ ପାଶେ କହିଲେ ବୁଝାଇ। ଜଗତ ବନ୍ଦନ ପ୍ରଭୁ ଦେବ ମହେଶ୍ୱର, ତାଙ୍କୁ କିମ୍ପାଇ ବରଣ ନ କଲେ ପିଅର। ଏହା ଶୁଣି ପାର୍ବତୀ ଯେ ପାଇ ଅପମାନ, ଉତ୍ତର ନ ଦେଇ ବସିଲେ ହୋଇ ମୌନ। କ୍ରୋଧ ଶାନ୍ତି କରି ମାତ ଦେବର୍ଷିକୁ ଚାହିଁ, ବୋଇଲେ ଦେବର୍ଷି ଶିବେ ଜଣାଇବ ନାହିଁ। ନାରଦଙ୍କ ଯିବା ପରେ ଦେବୀ ଯେ ପାର୍ବତୀ, ସ୍ୱାମୀଙ୍କ ପାଶରେ ଯାଇ ମିଳିଲେ ଝଟତି। ପାଦେ ପଡ଼ିଣ ବୋଇଲେ ଆହେ ବିଶ୍ୱମ୍ବର, ଦାସୀ ନିବେଦନ ସ୍ୱାମୀ ଶୁଣନ୍ତୁ ସତ୍ୱର। ମୋର ପିତା ପ୍ରଜାପତି ଯଜ୍ଞ କରୁଛନ୍ତି, ସବୁ ଦେବାଦେବୀଙ୍କୁ ସେ ନିମନ୍ତ୍ରୀ ଅଛନ୍ତି। ଅନ୍ୟ ଝିଅ ଜ୍ୱାଇଁକୁ ସେ ନିମନ୍ତ୍ରଣ କଲେ, ଆମକୁ କିମ୍ପାଇଁ ଛାଡ଼ି ଯଜ୍ଞ ଆରମ୍ଭିଲେ। ଏହା ଭାବି ବ୍ୟାକୁଳ ଯେ ମୋ ମନ ହୁଅଇ, ଆଜ୍ଞା ଦିଅ ତୁମ୍ଭେ ନାଥ ମନା କର ନାହିଁ। ଶୁଣିଣ ଶିବ ବୋଇଲେ ନିମନ୍ତ୍ରଣ ନାହିଁ, କିପରି ଯିବ ଯଜ୍ଞକୁ କୁହ ପ୍ରାଣ ସହି। ପାର୍ବତୀ ବୋଇଲେ ନାଥ ବାରଣ ନ କର, ଗଲେ ସିନା ବୁଝିବି ମୁଁ ସମସ୍ତ ଖବର। ଅତ୍ୟନ୍ତ କଟାଳ ଯହୁଁ କଲେ ପାର୍ବତୀ, ଯଜ୍ଞ ଦେଖିବାକୁ ଶିବ ଦେଲେ ଅନୁମତି। ସ୍ୱାମୀଙ୍କର ଆଜ୍ଞା ପାଇ ପିତାଙ୍କ ଗୃହେଣ, ସିଂହ ପୃଷ୍ଠେ ବସି ମାତ କରିଲେ ଗମନ। ପିତାଙ୍କୁ ବୋଇଲେ ଯାଇ ଶୁଣନ୍ତୁ ପିଅର, ଶିବଙ୍କୁ ନିମନ୍ତ୍ରଣ କିମ୍ପା ତୁମ୍ଭେ ନ କଲ। ଦକ୍ଷ ବୋଲେ ନିମନ୍ତ୍ରଣ କରିବି କିମ୍ପାଇଁ, ପବିତ୍ର କାର୍ଯ୍ୟରେ କିମ୍ପା ଆସିବ ଯେ ସେହି। ଯୋଗୀ ହୋଇ ଶ୍ମଶାନରେ ବୁଲଇ ଯେ ନୀତି, ଶୁଭ କାର୍ଯ୍ୟ ଆସିଲେ ସେ ହୋଇବ ଅନୀତି। ତେଣୁ ଶିବର କୃତି ଯୋଗୀ ଯେ ସେ ଅଟଇ, ତେଣୁ ତାକୁ ଏ ଯଜ୍ଞକୁ ନ ଡାକିଲି ମୁହିଁ।
ତୁହି ପୁଣି ଯୋଗୀ ଆଣି ଯଜ୍ଞକୁ ଆସିଲୁ, ପବିତ୍ର ଯଜ୍ଞକୁ ଆସି ଅପବିତ୍ର କଲୁ। ଯେବେ ତୁ ନ ଜାଣି ଏଥି ଆସିଅଛୁ ତୁହି, ଅନ୍ତପୁର ଠାରେ ତୁହି ବେଗେ ରହ ଯାଇ। ପିତା ଠାରୁ ଶୁଣି ମାତ ଏଭଳି ବଚନ, ଯଜ୍ଞକୁଣ୍ଡ ମଧ୍ୟେ ଦେବୀ ପଡ଼ିଲେ ଡେଇଁଣ। ଚାହୁଁ ଚାହୁଁ ଦେବୀ ଅଗ୍ନି ମଧ୍ୟେ ରୌପ୍ୟ ହେଲେ, ଏହା ଦେଖି ସର୍ବଦେବ ହାହାକାର କଲେ। ଦେବର୍ଷି ନାରଦ ମୁନି ହୋଇ ତରବର, ମନ ଜାନେ ଚଢ଼ି କୈଳାସେ କହିଲେ ଖର। ପାର୍ବତୀ ନିଧନ ବାଣୀ ଶୁଣି ମହେଶ୍ୱର, ମୂର୍ଚ୍ଛିତ ହୋଇ ପଡ଼ିଲେ ଭୂମିର ଉପର। ଦେବର୍ଷି ନାରଦ ତାଙ୍କୁ ଚେତନା କରିଲେ, ଗଣେଶ କାର୍ତ୍ତିକ ଆସି ବହୁ ଶୋକ କଲେ। ତ୍ରିଶୂଳ ଧରିଣ ଶିବ ସୈନ୍ୟଗଣ ନେଇ, ଗମନ କରିଲେ ଶୂନ୍ୟେ ଡମ୍ବରୁ ବଜାଇ। ସପ୍ତଦ୍ୱାର ଭାଙ୍ଗି ଯଜ୍ଞ ଠାରେ ପହଞ୍ଚିଲେ, ଯାହାକୁ ଦେଖିଲେ ତାକୁ ସଂହାର କରିଲେ। କ୍ରୋଧେ ଶିବ ଯଜ୍ଞ ଠାରେ ପ୍ରବେଶ ଯେ ହୋଇ, ରେ ରେ ଦକ୍ଷ ବୋଲି ତହିଁ ଗର୍ଜନ କରଇ। ଶିବଙ୍କର ଗର୍ଜନେ ଯେତେ ଧ୍ରୁବ ଧରିଥିଲେ, ତାହାଙ୍କ ହାତରୁ ଖସି ପଡ଼ିଲା ଭୟରେ। ତ୍ରିଶୂଳ ପିଟନ୍ତେ ଶିବ ଶ୍ୱଶୁର ଉପରେ, ଗଣ୍ଡି ମୁଣ୍ଡ ଲଗା ହେଲା ଯେ ସେତେବେଳେ। ଏହା ଦେଖି ଦେବଗଣ ବିଷ୍ଣୁଙ୍କୁ ଚିନ୍ତିଲେ, ଗରୁଡ଼ ପୃଷ୍ଠରେ ବିଷ୍ଣୁ ଆସି ବିଜେ ହେଲେ। ଶ୍ରୀହରି ବୋଇଲେ ଶିବ କ୍ରୋଧ ଶାନ୍ତ କର, ପୂର୍ବ କଥାକୁ ଟିକେ ଯେ ମନରେ ସୁମର। ସତୀଙ୍କ ସଙ୍ଗେ ବିଚ୍ଛେଦ ତୁମ୍ଭର ଯେ ହେବ, କିଛି ଦିନ ଅନ୍ତେ ପୁଣି ସତୀଙ୍କୁ ପାଇବ। ଏହା ଶୁଣି ଶିବ ତହୁଁ କ୍ରୋଧ ଶାନ୍ତ କଲେ, ଶ୍ୱଶୁରଙ୍କ ମୁଣ୍ଡ ଗଣ୍ଡି ଯୋଡ଼ିବେ ଭାବିଲେ। ଶ୍ୱଶୁରଙ୍କ ମୁଣ୍ଡ ଯହୁଁ ଖୋଜି ନ ପାଇଲେ, ଛାଗ ମୁଣ୍ଡ ଏକ ଆଣି ଗଣ୍ଡିରେ ଯୋଡ଼ିଲେ। ଜୀବନ୍ୟାସ ମନ୍ତ୍ରେ ତାଙ୍କୁ ଜୀବଦାନ ଦେଲେ, ପ୍ରାଣ ପାଇ ଦକ୍ଷ ତହୁଁ ଲଜ୍ଜିତ ହୋଇଲେ। ଆଉ ଅନ୍ୟମାନେ ଯିଏ ପାଇଲେ ଜୀବନ, ଏହାପରେ ଯାହା ହେଲା କହୁଅଛି ଶୁଣ। ଶୁଣିଲ ତ ଶ୍ରୋତା ଗଣେ ଶିବଙ୍କର ଗୁଣ, କ୍ରୋଧରେ ତ୍ରିପୁର ଦିଅନ୍ତି କ୍ଷଣକେ ନାଶିଣ। ଶିବଙ୍କୁ ନିନ୍ଦା ନ କର ସୁଜ୍ଞାନୀ ପୁରୁଷ, ଦକ୍ଷ ଯଜ୍ଞ ପ୍ରାୟ ତାଙ୍କ ସବୁ ହେବ ଧ୍ୱଂସ। ଯେହୁ ଭକତି କରିବ ତାଙ୍କରି ପୟରେ, ଧନ ଜନ ଜ୍ଞାନ ପ୍ରାପ୍ତ ହୋଇବ ଚିରେ। ଶିବ ବୋଲି କରି ଯେଉଁ ଦୁଇଟି ଅକ୍ଷର, ସର୍ବଦେବତାଙ୍କୁ ମଧ୍ୟ ଅଟଇ ଯେ ସାର। ଏମନ୍ତ ଯେ ଶିବ ତତ୍ତ୍ୱ ତା କହୁଛି ଶୁଣ, ଅନ୍ୟ ମନା ନ ହୋଇଣ ଦିଅ ଏଥି ମନ। ହୈମବତୀ କନ୍ୟା ଯଜ୍ଞ କୁଣ୍ଡେ ଗୋପ୍ୟ ହେଲେ, କି କରିବେ ବୋଲି ମନେ ବିଚାର କରିଲେ। ଶିବଙ୍କ ବିନା ଯେ ପ୍ରାଣ ଅଟେ ଅକାରଣ, କିପରି ଶିବଙ୍କୁ ତେଜି କାଟିବେ ସେଦିନ। ଏମନ୍ତ ଭାବିଣ ମାତ ଜ୍ୟୋତି ସ୍ୱରୂପରେ, ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କୁ ଯେ ମନେ ସ୍ତୁତି କଲେ। ସ୍ତୁତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ନିରାକାର, ପାର୍ବତୀଙ୍କୁ କହିଲେ ମୋ କଥାରେ ଯେ ଚଳ। ହିମାଳୟ ଗିରିବର ପର୍ବତ ଈଶ୍ୱର, ମେନକା ନାମେ ଅଟନ୍ତି ତାଙ୍କ ନାରୀ ବର। ସେ ମେନକା ସୁତ ପାଇଁ ତପସ୍ୟା କରଇ, ତାହାଙ୍କ ଗର୍ଭରେ ବିଜେ କର ତୁମ୍ଭେ ଯାଇ। ମେନକା ଗର୍ଭରୁ ତୁମେ କିଛି ଦିନ ପରେ ଜନମ ହୋଇବ ପୁଣି ହିମାଳୟ ପରେ। ତାହେଲେ ସ୍ୱାମୀ ସଙ୍ଗରେ ତୁମେ ଭେଟ ହେବ, ହରଷରେ ସ୍ୱାମୀ ପୁତ୍ର ସଙ୍ଗରେ ରହିବ। ନିରାକାର ବାଣୀ ଶୁଣି ମାତ ତୋଷ ହେଲେ, ମେନକା ଉଦର କଥା ମନରେ ଚିନ୍ତିଲେ। ତେଣେ ହିମାଳୟ ବାମା ମେନକା ବିଧିରେ ଶୁଦ୍ଧ ସ୍ନାନ କରି ସଦା ସଦ୍ଗୃହକୁ ଆସିଲେ। ସ୍ୱାମୀ ସ୍ତ୍ରୀ ଏକ ସଙ୍ଗେ ଚିନ୍ତିଣ ସନ୍ତାନ, କେଳି ଆରମ୍ଭିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏହାପରେ ଯାହା ହେଲା ଶୁଣ ଦେଇ ମନ, ରଜ ବୀର୍ଯ୍ୟ ଏକତ୍ର ଯେ ହେଲା ସେହିଦିନ। ସେହିଦିନ ମାତ ଯାଇ ଗର୍ଭରେ ରହିଲେ, କ୍ରମେ ମେନକା ସୁନ୍ଦରୀ ଶୋଭା ପ୍ରକାଶିଲେ। ଏହାପରେ ପ୍ରସବର ଦିନ ଯେ ହୋଇଲା, ଅପୂର୍ବ କନ୍ୟା ଏକ ଯେ ପ୍ରାପ୍ତ ହୋଇଲା। ଅତି ଯତ୍ନେ କନ୍ୟାକୁ ସେ ପାଳନ କରିଲେ, କ୍ରମେ କନ୍ୟା ଧୀରେ ଧୀରେ ଯୁବତୀ ହୋଇଲେ। ଯୋଗ ବଳେ ପାର୍ବତୀ ଜାଣିଲେ ସେ ସକଳ, ଧ୍ୟାନରେ ବସିବାକୁ କରିଲେ ଯେ ସେ ସ୍ଥିର। ମାତା ପିତା ଠାରୁ ସୁତା ଅନୁମତି ନେଇ ଘୋର ତପ ଆରମ୍ଭିଲେ କଳନା ଯେ ନାହିଁ। ରୋମାଞ୍ଚ ଋଷି ପୂର୍ବ ଯେ ମନ୍ତ୍ର ଦେଇଥିଲେ, ଧ୍ୟାନରେ ବସିଣ ଦେବୀ ସେ ମନ୍ତ୍ର ଜପିଲେ। ନାରଦଙ୍କ ଅନୁରୋଧେ ପ୍ରଭୁ ନାରାୟଣ ହିମାଳୟ ଗିରି ଠାକୁ କରିଲେ ଗମନ। ପାର୍ବତୀ ଦେବୀଙ୍କ ପାଶେ ଉପସ୍ଥିତ ହୋଇ ଉଠ ଉଠ ବୋଲି ସତୀ କରିଲେ କତହିଁ। ତପସ୍ୟାରେ ଥାଇ ମାତ ନାଇଣ ଦେଲେ, ନାରାୟଣଙ୍କୁ ଦେଖି କରକୁ ଯେ ଯୋଡ଼ିଲେ। ଉଠି କର ପତ୍ର ଯୋଡ଼ି ପ୍ରଣାମ କରିଲେ, ନମ ନମ ନାରାୟଣ ମୁଖେ ଉଚ୍ଚାରିଲେ। ସ୍ତବରେ ସନ୍ତୁଷ୍ଟ ହୋଇ ପ୍ରଭୁ ନାରାୟଣ ବୋଇଲେ, ପାର୍ବତୀ ଶୁଣ ମୋହର ବଚନ, ସ୍ୱାମୀଙ୍କୁ ପାଇବାକୁ ଯେବେ ବଳିଛି ମନ, ମୋର ଉପଦେଶ ମାନି କର କାର୍ଯ୍ୟମାନ। ଶିବଙ୍କର ଏକ ଲିଙ୍ଗ କରିଣ ସ୍ଥାପନ, ସେ ଲିଙ୍ଗକୁ ପୂଜ ଏବେ ଦୃଢ଼ କରି ମନ। ନାରାୟଣଙ୍କର ବାଣୀ ଶୁଣି ଦେବୀ ମହାମାଇ, କି ମନ୍ତ୍ରେ ପୂଜିବି ଲିଙ୍ଗ କୁହନ୍ତୁ ବୁଝାଇ। କେଉଁ ମନ୍ତ୍ରେ ତୋଷ ହେବେ ପ୍ରଭୁ ଯେ ଶଙ୍କର, ଶିଖାଇଣ ଦିଅ ମୋତେ ପ୍ରଭୁ ଚକ୍ରଧର। ଲିଙ୍ଗକୁ ପୂଜିବା ପାଇଁ ସେ ମନ୍ତ୍ର ଦରକାର, ସେ ମନ୍ତ୍ର ଶିଖାଇ ଦେଲେ ପ୍ରଭୁ ନିରାକାର। ଏହି ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟେ ସାର, ଏହି ମନ୍ତ୍ର ଜପ ଦ୍ୱାରା ପାଇବ ଈଶ୍ୱର। ଓମ୍ ନମ ଶିବାୟ ଯେ ହୃଦ ମଧ୍ୟେ ରଖ, ସନ୍ତୁଷ୍ଟ ହୋଇବେ ତୁମ ସ୍ୱାମୀ ପଞ୍ଚମୁଖ। ମନ୍ତ୍ର ଦେଇ ନାରାୟଣ ଯହୁଁ ଚଳିଗଲେ, ଏହାପରେ ଯାହା ହେଲା ଶୁଣନ୍ତୁ ସକଳେ। ପାର୍ବତୀଙ୍କ ଲିଙ୍ଗ ପୂଜା ଅପୂର୍ବ ଆଖ୍ୟାନ, ଯାହା ଶୁଣି ତରିଯିବ ଭବ ପଙ୍ଗୁ ଜାଣ। ହିମାଳୟ ଦୁହିତା ଯେ ପାର୍ବତୀ ସୁନ୍ଦର, ମନ୍ତ୍ର ଜପ କରୁଥାନ୍ତି ଦିବସ ସର୍ବରୀ।
ମୃତ୍ତିକାରେ ଶିବଲିଙ୍ଗ କରିଣ ସ୍ଥାପନା, ବିଧିମତେ ପଞ୍ଚାକ୍ଷରେ କଲେ ଆରାଧନା। ଏଣେ ତାଙ୍କ ସ୍ୱାମୀ ହର କନ୍ଦର୍ପ ବାଣରେ, ଧ୍ୟାନ ତେଜି କାମେ ମତ ହେଲେ ଉନ୍ମାଦରେ। ପାର୍ବତୀ ପାର୍ବତୀ ସଦା ଘୋଷି ଅନୁକ୍ଷଣ, ପ୍ରବେଶ ହୋଇଲେ ଯାଇ କୈଳାସ ଭୁବନ। ସ୍ୱାମୀଙ୍କୁ ଦେଖିଣ ଦେବୀ ଧ୍ୟାନରୁ ଉଠିଲେ, ଅତ୍ୟନ୍ତ ଭକ୍ତିରେ ସ୍ୱାମୀ ପାଦକୁ ବନ୍ଦିଲେ। ଏ ସମୟେ ଆକାଶରୁ ପୁଷ୍ପ ବୃଷ୍ଟି ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦୁନ୍ଦୁଭି ବାଜିଲା। ଧାତା ସହ ଇନ୍ଦ୍ର ଆଦି ସର୍ବଦେବଗଣ, ଶିବ ପାର୍ବତୀଙ୍କ ପାଶେ ମିଳିଲେ ବନ। ଯଥାବିଧାନରେ ବିବାହ କାର୍ଯ୍ୟ ଶେଷ କଲେ, ଶିବ ପାର୍ବତୀ ଯୁଗଳ ଭକ୍ତିରେ ବନ୍ଦିଲେ। ଏହାପରେ ଯାହା ହେଲା ଶୁଣ ସୁଧୀଜନ, ଶିବ ପାର୍ବତୀଙ୍କ ବିବାହ କରି ସମାପନ। ସେ ଯାହା ପୁରକୁ ସର୍ବେ ଚଳିଣ ଯେ ଗଲେ, ବିହାର କରିବାକୁ ଶିବ ମନସ୍ଥ କଲେ। ଯୋଗ ବଳେ ଶିବଲିଙ୍ଗ ବୃଦ୍ଧି କଲେ ଯହୁଁ, ଶୂନ୍ୟକୁ ଉଠିଣ ଗଲେ ଦେବୀ ଚାହୁଁ ଚାହୁଁ। ଲିଙ୍ଗ କ୍ରମେ ବୃଦ୍ଧି ଦେଖି ଭୟ ଯେ ପାଇଲେ, ଶ୍ରୀରାମ ତାରକ ମନ୍ତ୍ର ହୃଦୟରେ ଜପିଲେ। ଦେବୀଙ୍କ ଆରତ ଦେଖି ବୈକୁଣ୍ଠନାଥ, ଗରୁଡ଼ ବାହନେ ବସି ହେଲେ ଉପସ୍ଥିତ। ଦେଖିଲେ ଭୋଳା ମହେଶ ଭୋଳ ମତ ହୋଇ, ଉର୍ଦ୍ଧ୍ୱକୁ ବଢ଼ାନ୍ତି ଲିଙ୍ଗ ଆନନ୍ଦିତ ହୋଇ। ମନେ ମନେ ଚିନ୍ତା କରି ଦେବ ନାରାୟଣ, ସୁଦର୍ଶନ ଚକ୍ରକୁ ସେ କରିଲେ ସ୍ମରଣ। ବିଷ୍ଣୁଙ୍କର ଆଜ୍ଞା ମାତ୍ରେ ସୁଦର୍ଶନ ଗଲା, ଭିନ୍ନ ଭିନ୍ନ ଭାଗ କରି ଲିଙ୍ଗକୁ ଛେଦିଲା। ମୂଳ ଭାଗ ଲିଙ୍ଗ ଶିବ ମୁଠାରେ ଧରିଲେ, ବାକି ସବୁ ଲିଙ୍ଗ ତକ ପୃଥିବୀରେ ପଡ଼ିଲେ। ସର୍ବଦେବଗଣ ଆସି ଆନନ୍ଦ ମନରେ ପଡ଼ିଥିବା ଲିଙ୍ଗ ମାନ ସ୍ଥାପନ କରିଲେ। ତହୁଁ କୈଳାସପତି ଶାନ୍ତ ଯେ ହୋଇଲେ, ପାର୍ବତୀଙ୍କୁ ଆଣି ବାମ ଜଙ୍ଘରେ ସ୍ଥାପିଲେ। ଏହା ଦେଖି ସର୍ବଦେବ ହରଷ ହୋଇଣ, ସୁଦର୍ଶନ ଚକ୍ରକୁ ଯେ କଲେ ଧନ୍ୟ ଧନ୍ୟ। ସେହି ଲିଙ୍ଗ ମଧ୍ୟ ଏକ ଆରଡ଼ିର ନାଥ, ଯଥାବିଧି ବିଧାନରେ ହୁଅନ୍ତି ପୂଜିତ। ବିକାର ତିଳେ ହେଁ ନାହିଁ ବାବା ମଣିଙ୍କର, ନିର୍ବିକାର ବୋଲି ନାମ ଅଛି ଯେ ତାଙ୍କର। ଭୂତମାନଙ୍କୁ କରିଣ ଥିବାରୁ ଆୟତ, ମଣିଙ୍କର ଅନ୍ୟ ନାମ ଅଟେ ଭୂତନାଥ। ଗଞ୍ଜାଇ ଭାଙ୍ଗ ପାନରେ ହୋଇଥାନ୍ତି ଭୋଳ, ଭୋଳାନାଥ ଭୋଳାନାଥ ଡାକନ୍ତି ସକଳ। ସେହି ଭୋଳାନାଥ ପ୍ରଭୁ, ସେହି ଭୋଳାନାଥ ପ୍ରଭୁ ଆଖଣ୍ଡଳେଶ୍ୱର, ତାଙ୍କ ପାଦ ପଦ୍ମେ ସ୍ମରିଲେ ପୁରାଣ ତାଙ୍କର। ପାର୍ବତୀଙ୍କ ଜନ୍ମ କଥା ଯାହା ପଢ଼ିଥିଲି, ତାହା ମୁହିଁ ଗୀତ ଛନ୍ଦେ ରଚନା କଲି। ଯାହା ମୁଁ ଲେଖିଲି ମୋର ଦୋଷ ନ ଧରିବ, ଏ ଗ୍ରନ୍ଥ ପଢ଼ିଲେ ସଦା ସୁଖରେ ରହିବ। ଆଖଣ୍ଡଳମଣି ପୁରାଣ ଦୁର୍ଲଭ ଅଟଇ, ପଢ଼ିଲେ ଶୁଣିଲେ ପ୍ରାଣୀ ନର୍କ ନ ଭୋଗଇ। ଏକମାତ୍ର ମଣି ଏହି କଳିଯୁଗେ ସାର, କଳିଯୁଗ ତରିବାକୁ ଗୁରୁ କର୍ଣ୍ଣଧାର। ମଣି ସର୍ବଦେବ ଦେବ ଆଖଣ୍ଡଳେଶ୍ୱର, ସଦା ସେହି ଶ୍ରୀମଣିଙ୍କୁ କର ନମସ୍କାର। ଜ୍ଞାନଦାତା ଅନ୍ନଦାତା ପାପ ବିମୋଚନ, ବାବା ମଣି ଯମ ଦଣ୍ଡୁ ଉଦ୍ଧରନ୍ତି ପୁଣ। ସେହି ବାବା ମଣିଙ୍କର ଚରଣ ସରୋଜେ ଅଧମ ଗୌରାଙ୍ଗ ଯେ ଦିବାନିଶି ଭଜେ। ଇତି ଶ୍ରୀ ପାର୍ବତୀଙ୍କ ଲିଙ୍ଗ ପୂଜା ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ଜୟ ଶିବ ଶମ୍ଭୋ।